କ'ଣ କରୁଛନ୍ତି? ଏଇ ଦେଖା ଦେଖା ଦେଖା, ଧୋଇବୁ ତୁ?
ହଁ।
ର ର ର ର।
କାଟି ଦିଅନ୍ତୁ ନା।
ଇଏ ତ କହିବ ମୁଁ ସବୁ କାମ କରିବି। ସେଟା ତ ଥାଉ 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 ଥାଉ, ସେ ଥାଉ, ଚାଲ। ସେଇଠୁ ଚୁନା ମାଛ ବନା ତାକୁ। କଲ।
ଏଇ ଦେଖ, ଚୁନା ମାଛ ମୁଁ ବନେଇବି ଏବେ ଚୁନା ମାଛ।
ଏଇ ସାରଣା କରନ୍ତି ଦେଖିଛ ନା?
କାଇଁ?
ବଡ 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 ବଡ।
କାଇଁ ସାରଣା?
ଏଇ ସାରଣା କରନ୍ତି। ଏଟା ହଉଛି ଝୋଲା ନା ଏଟା ହଉଛି ବାଳିଆ ପବତା।
ଏଟା ବାଳିଆ ପବତା।
ଏଇଟା ହଉଛି କି ହବ?
ସେଇ ବାଳିଆ ପବତା।
ନା, ଏଟା ହଉଛି ଏଇ ଫଳି ଫଳି ଫଳି।
ଏଇଟା ଫଳି ନା?
ହଁ, ଏଟା ଫଳି ମାଛ।
ଏଇଟା ସିଙ୍ଗି।
ଏଟା ହଉଛି ଏଟା ବଡ କଣ୍ଟିଆ, ଏଟା ବଡ କଣ୍ଟିଆ, ବଡ କଣ୍ଟିଆ।
ଏଟା କଣ୍ଟିଆ।
ଏଟା ଛୋଟ କଣ୍ଟିଆ।
ଏଟା ଫଳି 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 ଫଳି।
ଏଟା ହଉଛି କଣ ବେ?
କଣ୍ଟିଆ।
କଣ୍ଟିଆ। ଏଇଟା?
ଏଇ କଣ୍ଟିଆ, ଏଇଟାକୁ ନେଇ
କଣ୍ଟିଆ। ହଁ, କୋଉଟା କରାଣ୍ଡିଲ? ଏଇଟା ଆରେ କଣ ଏଇଟା ଚିପି ଦେଲେ କଣ ବାହାରେ ନା କଣ?
ଏଟା ବଡ କରାଣ୍ଡି।
ଏଇଟା ବିହନ।
ତ ସେମିତି ବନେଇ ପାରିବୁ ନା?
କିଏ?
ସେଇ।
ଏ ଲୋକ କାଟି ମୁଣ୍ଡ।
ଏଇ ରଖ ରଖ ରଖ, କରିପାରିବୁ ନା?
ମୁଣ୍ଡଟା ମୁଁ ଫିଙ୍ଗିଦେଲି ନା, ମୁଁ କଡ଼ା କରିଛି।
ଦେଶୀ ମାଛ। ତୁ ଖାଇବୁ ନା ଆକୁ ଦେବି? ତୁ ଖାଇବୁ ଦେଶୀ ମାଛ?
ସେ ଖାଏନି?
ନା।
କି?
ମୁଁ ଖାଇନି, କୋରାଣ୍ଡ ଦିନ ଖାଇବନି। ଦେଶୀ ମାଛ ଖାଇନେ ମୁଣ୍ଡରେ ବୁଦ୍ଧି ହବ, ବୁଦ୍ଧି।
କଣ ଆର କଣ ଏଡେ ବଡ ବଡ?
ଦେଖିଆ ସେଟା କି ମାଛ?
ବାଲିକିରା।
ବାଲକିରା।
ବାଲିକିରା, ବାଲିକିରା ମୁଁ ଛଡ଼େଇ ପାରିବିନି। ଏଇଟା କି ମାଛ ବେ? କଣ?
ତୁ ରଖ।
ଏଟା ମୋର ମାଛ।
କାଇଁ, ମୁଁ କ'ଣ କହୁନି ଶୁଭିଲା ନା? ଏଇ ଦେଶୀ ମାଛ ଖାଇବୁ, ମୁଣ୍ଡର କ'ଣ ହବ?
ବୁଦ୍ଧି ନା ଭସ?
ବଡ଼ ବସ।
ପାଠ କ'ଣ ରହିବ?
ଏଇ
ପାଠ।
ପାଠ ମନେ ରହିବ।
ପାଠ ପାଠ କୋଉଠି?
ଆଉ ଆଖି କ'ଣ ହବ?
ଆଖିକୁ ଦେଖାଯିବ।
ହେଲା।
ହୁଁ।
ଏଇ ଏଇ ହଲିସି ଖାଇନେ କୋଉଠି ହଉଛି ବୁଦ୍ଧି ବାହାରିବ ହେଲା?
ମୁଣ୍ଡର।
ମୁଣ୍ଡର।
ନା, ଗଣ୍ଡିର। ସିଆଡ଼େ ଦେଶୀ ମାଛ ଏତେ ମିଳୁନି।
ତୁ କି କେଳେଇବୁନି?
ହୁଁ।
ତୁ କେଳେଇବୁନି? ଆଣୁ ଶୁକ୍ରବାର ଦିନ ଆଣିବା ଆପଣଙ୍କ ଦେଶୀ ମାଛ।
ଶୁକ୍ରବାର ଦିନ ଆମେ ପଳେଇବା ନା ଦ୍ୱିପହର କଣ ସକାଳୁ ଆଣିବା।
ଦେଶୀ ମାଛ ଆଣି ବନେଇକି ନେବୁ କେତେବେଳେ? ଏବେ ସକାଳେ ସେଇ 12ଟା 1ଟା ବେଳକୁ ଯିବୁ ଆଉ ଖରା ଖରାର।
ଯିବୁ।
ନା, ସେ ସାରିଟା ତୁ କେଳଉନୁ ଲୋ।
ଏଟା ସିଙ୍ଗି ନା ନା, ଏଟା କହନ୍ତି ବାଲିକିରା।
କଣ୍ଟିଆ।
କଣ୍ଟିଆ ଚାଲ ବା, କଣ୍ଟିଆ କଣ୍ଟିଆ ବଡ଼। ଏଇଟା ବି କଣ୍ଟିଆ କଣ୍ଟିଆ। ମୁଁ ଏଇଟା ବି କଣ୍ଟିଆ।
କଣ୍ଟିଆ ମାଛ କେତେ ଛାଡ଼ିଦେଲେ ଲୋ।
ହୁଁ।
କେତେ କଣ୍ଟିଆ ମାଛ ଛାଡ଼ି ଦେଇଥିଲି।
ହୁଁ, ଧରିଥିଲେ ନା ଧରା ଯୋଉ?
ଲୋ ମା ଲୋ ମା।
କେତେ କଣ୍ଟିଆ ହେଇ ବିଲ ଧରିଥିଲେ।
ଭାଇ ଏଇନା ଧରିଥିନେ ଆଉ ଏଇନା ମେଘ ପବନ ଧୂଆଁ ଆସିଗଲା।
କେତେ ମାଛ ପାଚରେ ପାଚେ।
ସେ ଯେତେ ନେଇଗଲା।
ଏ ମାଛ ସବୁ ଇଆଡ଼େ ପଳେଇ ଆସିଲା ବୋଲି।
ଏ ଯୋଉ କଣ୍ଟିଆ ମାଛ।
ମୁଁ ବନେଇବି ନା?
ହଁ, ଏକଲା ବନେଇବି କେତେବେଳେ?
ଗୁଞ୍ଜା ଗୁଞ୍ଜା ବନେଇଦେ।
ଯେ କଣ୍ଟିଆ।
ଖାଲି ପଖାଳ ଭାତ ବୋଉ ଭାଜିଦେ ମୁଁ।
ବଡ଼ କଣ୍ଟିଆ।
ମାଡ଼ା ଭାଜିଦେ, ଆମେ ଭାତ ଖାଇବା।
Yes.
ହଁ।
Yes.
ଆମେ ଏବେ ବନେଇଦେବା।
ବସିକି କୋରାଣ୍ଡି କଣ୍ଟିଆ।
ବନେଇଦେବା ଚାଲ ଏବେ।
ଏବେ କଣ୍ଠିଆ କାଢୁଛି।
ସେଟା ଭାଇ କାଟିକି ରଖିଛି।
ମାତା ଭିଡ଼ିଓ করতে দি ବାବା, এই ବାବା ବାବା ବାବା।
କିରେ, ଏଇ ତ ଏଇ ତ ଏଇ ତ।
ଏଇ ତ ମାଟା, ଏଇ ତ ମାଟା। ମାଛ ଭାଜିବା ଏବେ, ଭାତ ଖାଇବା, ପଖାଳ ଭାତ। ତା କାଇଁ କଣ ଦଉଛୁ?
ଯେତେ ପକେଇବା କଥା କହ, ଖାଲି
କିସ କଲୁ ଲୋ? ଆଉ ଯେତିକି ହବ ସବୁ ପକେଇଦବୁ, ପକେଇଦେ। ସେ ଫଳି ମାଛଟା କାଇଁ ପକଉନୁ, ହାତ ହେଇଗଲା କଣ?
ଏଇ। କଣ୍ଟିଆ, ଏଇ ହେଉଛି କଣ୍ଟ, ଏଇ କଣ୍ଟ, ରାଣ୍ଡି। ଏଇଟା ହେଉଛି ମୌରାଳି ମାଛ।
ଏ ଦେଖ, ଆମର ମାଛ ଏଠି ଭଜା ହଉଛି।
ଏଇଟା ପିତା କମା ତରକାରୀ ପୁଣି ହବ।
ଏଇ ଯୋଉ ବାଳିଆଟା, ବାଳିଆ ମାଛ ରନ୍ଧା ହଉଛି ଆମର।
ମସଲା ଦେଖ।
ଦେଖାଯାଉଛି।
ଝଗଲା ଝଗଲା ଝଗଲା, ଏ ପଡ ପଡ। ଏଇ ଏଇ।
ଦେଖିବା ମାଟା।
ଖାଇବୁ? ହାତ ଦେ। ମାଛ ଭଜା ହେଇଗଲା। ଭାତ ଖାଇବ ନା? ଆସ, ବାଇଗଣ ପୋଡ଼ା ହେଇଗଲା, ମାଛ ଭଜା ଖାଇଯା।
ନିଅ। ପାଣି, ଆମର ପାଣିର ଚାମଚ।
ପଖାଳ ଭାତର ଏଇଟା ବାଇଗଣ ଛେଚା। ସେ ଛୋଟ ପିଆଜ ଆଣେ ଦିଟା। କଥା କଥା ସାଙ୍ଗ।
I ଅମୃତ ପାଣି।
ଦେବି ତୋର ପକେଇବୁ ନା ଦହି?
ମୋର ସବୁ ପକା।
ସବୁ ପକେଇଛି।
ଆହୁରି ମାର ମାର।
ଦେବୀ ଛୋଟ ଝିଅ ଖେଳୁଛି। ଆମେ ଏଠି ଭାତ ଖାଇବୁ, ପଖାଳ ଭାତ, ମାଛ ଭଜା, ବାଇଗଣ ପୋଡ଼ା। ଏଇ ବାଇଗଣ ବାଇ।
କାଇଁ ମା? ଆଉ
ଆଉ ଭାତରେ ପକା। ଭାତ କେତେ ଭାତ ପକେଇଲୁ ମାନେ?
ମୁଁ ରାନ୍ଧିଛି ତରକାରୀ ନା ତୁ ରାନ୍ଧିବୁ?
ନା, ତୁ ରାନ୍ଧୁନୁ।
ମୋ ବାସନ ସବୁ କିଏ ଗୋଟେ।
ମାଛ ଚଚଡ଼ି ଲୁଣ ପକାନି।
ତୋର ଯେତିକି ଖାଇବା କଥା ଖାଇବୁ ଯେତିକି।
ବଢ଼ିଆ।
ତୋ ମା ରାନ୍ଧିବ ନା ସେଇଟା ଦେଖନି।
ନା, ମା ରାନ୍ଧିପାରିବନି।
ରାନ୍ଧିପାରିବ ତାକୁ ତ। ଇଏ ମାଛ ଛାଡ଼ିକି ସେ ମାଛ ଖାଇବ। ମାଛ ରାନ୍ଧି ଦେଇଥିଲା ଭାଜିନା। ସେମିତି ହାତ ଚିପୁଡ଼ିକି କ'ଣ ଖାଉଛୁ? ହଁ, ଦିଅ ଧରିବନି ସେଇଟା। ହାଲୁଆ ହାଲୁଆ ଖାଇଦେବ, ସୁଣୁ ସୁଣୁ କରିକି ସେ ହବ। ଚିପୁଡ଼ିକି ଭାତ ଖାଉଥିବେ। ଇଏ କି ନୀତିଲ? ତରକାରୀ ଦଉଛି ମା।
ଆସୁନୁ ଖାଇ ପୁଅ। ହଇ ମାଛ।
ମୁଁ ଗାଧେଇ ଖାଇବି।
ବଢ଼ିଆ ବଢ଼ିଆ।
ବଢ଼ିଆ ବଢ଼ିଆ।
ବଢ଼ିଆ ବା।
ମୁଁ ତ ତା ଲାଞ୍ଜ ଦେଖି ଜାଣିନି।
ଖାଇବୁ ନା?
ଭୁଲ କରିଦେଲି, ମାଛଟାକୁ ଏଇପଟେ ରଖିଦେଲି, ଲଙ୍କାଟା ସେପଟେ ରହିଥାନ୍ତା।
ବଢ଼ିଆ ମାଛ।
ସେଇଟା ନା।
ହୁଁ, ଖାଉନୁ।
କଣ୍ଟା ନାହିଁ। ମାଛଟା ଲୁଣ ଭଲ। ଏଇ
ସେ ତାର ମଶାରେ ସେ ଦେଲାନି।
ଫାଳେ ଚିଡ଼ିଗଲା।
ନା ଦେବି ତରକାରୀ।
ଝିଙ୍କ।
ପଳିଆ।
ଖାଉ
ଭାତ ସରିଗଲା।
ମୁଁ ଆଉ ଖାଇବିନି।
ଭାତ ସରିଗଲା, ଖାଇଦେ ଖାଇଦେ, ତରକାରୀ ଖାଇଦେ, ମାଛ।
ମୁଁ ଖାଇବିନି।
ମାଛ ଖାଇଦେ। ଆମେ ସରିଗଲା ଭାତ, ବସି ବସି ଖାଇମୁ ଆଉ। ଭାତ ସରିଗଲା। ଏଠି ମାଛ ରଖିଛି, ଏଠି ମାଛ ବସି ବସି ଧୀରେ ଧୀରେ ଖାଇମୁ। ଏବେ ରଖିଦେଉଛୁ ଭିଡ଼ିଓ, ପୁଣି ଦେଖାଯାଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।